ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକାର ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ। ମୁଇଁ ଆପଣଙ୍କର ଚିନୁ ଭାଇ। ଆଜି ଆମର ପ୍ରୋଗ୍ରାମ ଥିଲା ଭାଇ, ଏଇଟା କାଁ ଗାଁ କି? ଧୋବେନମାଲ, ହଁ, ରାଇଟ୍। ଧୋବେନମାଲରେ ଲାଷ୍ଟ ନାଇଟ୍ ଆମର ପ୍ରୋଗ୍ରାମ ଥିଲା। ତ ଆଜିର ପ୍ରୋଗ୍ରାମ ସରିଲା ପରେ ଗଣେଶ ପୂଜା, ବିଶ୍ୱକର୍ମା ପୂଜା ସିରିଜର ଆଜି ହେଉଛି ଲାଷ୍ଟ ପ୍ରୋଗ୍ରାମ ଥିଲା ଆମର। ଆଉ ଏବେ ପ୍ରୋଗ୍ରାମ ସରିଲା। ପ୍ରୋଗ୍ରାମ ସାରିକିନା ଗାଧିକିନା ମୁଇଁ ବାହାରିଲି, ଯାଉଛେଁ ରାସ୍ତାରେ। ଆଉ ଆଗକେ ଅଛନ୍। ଆଜି ଏନ୍ତା କିଛି ଭିଡ଼ିଓ ଦେଖାବି ଯେ ଆକ୍ଚୁଆଲି ଫାଷ୍ଟ ପେଣ୍ଟିଂ କେନ୍ତା କେନ୍ତା ହଉଛନ୍, ପେଣ୍ଟିଂ ହଉଥିଲେ ଆମର ସବୁ ଆର୍ଟିଷ୍ଟ ମାନେ, ସେଥିର କିଛି ଭିଡ଼ିଓ କରିକିନା ରଖିଛେଁ, ଆପଣମାନଙ୍କୁ ଦେଖାବି ଭିଡ଼ିଓ ମଝିରେ। ଆଉ ଆଜି ଆକ୍ଚୁଆଲି ଆମର୍ ଧନଙ୍କର ଦେହ ବହୁତ ଖରାପ। ଧନ କାଣା ହଉଛେ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣମାନେ ଭାବବେ ଯେ ଯମୁନା ବାହାଲ ପାର୍ଟିକେ ଏକା ଏତ୍କି ପ୍ରୋବ୍ଲେମ୍ ହଉଛେ ଆର୍ ଏତ୍କି ଦେହ ଖରାପ ହଉଛେ କି କାଣା ବୋଲିକିନା ଭାବି ପାରନ୍, କିନ୍ତୁ ସତ୍ କଥା ଏକା, କେବେ ଧନଞ୍ଜୟର ଦେହ ଖରାପ ହଉଛି, କେବେ ବିଭୂତିର ଦେହ ଖରାପ ହଉଛି, କେବେ କାଣା, କେବେ କାଣା, ଏନ୍ତା ଘଟି ଚାଲିଛି। କେବେ ଶିଶିର ଦା, କେବେ ଲୋକେନ୍ଦ୍ର ଦା। ମୁଇଁ ଗୋଟେ କାକା ଗୋଟେ ପ୍ରକାର ଠିକ୍ ଅଛେ, ଗୋଟେ ପ୍ରକାର ନାଇଁ, ବହୁତ ଆପଣମାନଙ୍କର ଆଶୀର୍ବାଦରୁ ବହୁତ ଭଲ ଭାବରେ ପ୍ରୋଗ୍ରାମ କେତେ କାଣା ସକ୍ସେସ୍ କରିପାରୁଛେ ସେଟା ଆପଣ କହିବେ, କିନ୍ତୁ ଦେହ ସୁସ୍ଥ ଅଛେ ମୋର୍। ଆଉ ଆଜି ଯେହେତୁ ଆମର୍ ଧନ ନାଇଁ ଆସିଥାଇ, ତ ଧନର ରୋଲ୍କେ କମି ପୂରା କରବା ଲାଗି ଜଣେ ବହୁତ ପ୍ରତିଷ୍ଠିତ କଳାକାର, ବହୁତ ସୁନ୍ଦର କଳାକାର ଆଉ ବହୁତ ପୁରଖା କଳାକାର, ବହୁତ ଦିନରୁ ନାଟ୍ୟ ଜଗତରେ ଅଛନ୍, ବହୁତ କାମ କରିଛନ୍। ମଝାନପଦର, ତାପରେ ତେତଲିଆପଡ଼ା, ତାରପରେ ଅଁଲାଜୋର, ଏନ୍ତା ବହୁତ ବଡ଼ ବଡ଼ ଅନୁଷ୍ଠାନରେ କାମ କରି ସାରିଛନ୍ ସେ। ତ ସେ ଆସିଥିଲେ ଆଜି ଆମର୍ ଅନୁଷ୍ଠାନକେ। ତ ଆକ୍ଚୁଆଲି ଆପଣମାନେ ଜାଣି ସାରିଥିବେ ନା, ଯଦି ଜାଣି ସାରିଛନ୍ ଏବେ ଏକା ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ କାର୍ କଥା କହୁଛେ ମୁଇଁ। ତ ଚାଲନ୍, ମୋର୍ ଆଗେ ସେମାନେ ଚାଲୁଛନ୍, ମୋର୍ ଆଗେ ଯାଉଛନ୍ ସେମାନେ, ଦେଖନ୍ ଆଗକେ ଅଛନ୍, ତୁଫାନ ମିତାର ସେ କିନା ଅଛନ୍। ତ ଚାଲନ୍ ତାଙ୍କର୍ ସାଙ୍ଗେ କଥା ହେମା ଆଉ ଡାଇରେକ୍ଟ ତାଙ୍କର୍ ଫେସ୍ ବି ରିଭିଲ୍ କରବି। ତ ଆକ୍ଚୁଆଲି ଇଟା ହିରୋ ନେସି, ଯାର୍ କଥା କହୁଥିଲି ସେ ନେସି ଲୋକ୍, ଆପଣ ଜାନିଛନ୍ କିଏ ଯେ ଇଟା। ତ ଆକ୍ଚୁଆଲି ଆଜି ଗୋଟେ ହିରୋ ଆସିଥିଲେ, ଆମର ଧନଞ୍ଜୟ ତ ନାଇଁ ଆସିଥି, ତ ତାଙ୍କର ଜାଗାରେ ଗୋଟେ ହିରୋ ଆସିଥିଲେ। ତ ତାଙ୍କର ଭଏସ୍ରେ ସାଉଣ୍ଡ ବଜେଇ ମତେ ଧଇଁସଇଁ ଲାଗଲା, ନର୍ଦି ନର୍ଦି ଆସିଲି। ତ ତାଙ୍କର ଭଏସ୍ରେ ଯେନ୍ ଆଜି ସାଉଣ୍ଡ ଅପରେଟିଂଟା ହେଲା, ଆଚ୍ଛା, କିଛି କୁହ, କେନ୍ତା ଥିଲା?
ଭଏସ୍ ତ ପୁରା ମାଇଣ୍ଡ ବ୍ଲୋଇଂ ଭଏସ୍। ହଁ। ହେଲା କି ନି? ମାନେ ଫାର୍ଷ୍ଟ ଟାଇମ୍ ମୁଇଁ ଭଏସ୍ରେ ଆଜି ସାଉଣ୍ଡ କମେଇଛେ। ହଁ। ମୋର ଲାଇଫରେ ଫାର୍ଷ୍ଟ ଟାଇମ୍ ମାନେ ସାଉଣ୍ଡରେ ଭଏସ୍ କମେଇଛେ ମୁଇଁ।
ଯେ ଆକ୍ଚୁଆଲି ନାଟ୍ୟ ଜଗତରେ ସବୁ ଜାଗାରେ ଚର୍ଚ୍ଚା ହେସି ଯେ ସବୁଠାରୁ ଓଜନ ଭଏସ୍ ହଉଛି ଶିଶିର ମାଝୀର। ହେଁ? ଶିଶିର ମାଝୀର ଭଏସ୍ ମାନେ ବହୁତ ଓଜନ ଆଉ ବହୁତ ମାନେ ମୋଟା।
ହଁ, ମୋଟା।
ଯେନ୍ତା ବଲିଉଡରେ ଅମିତାଭ ବଚ୍ଚନ, ନାଟ୍ୟ ଜଗତରେ ଶିଶିର ମାଝୀ।
ରାଇଟ୍ କଥା।
ତ ତାଙ୍କର ଭଏସ୍କେ କେବେ ନାଇଁ ଡରବା ଲୋକ ଆଜି ସେ ମହାଶୟର ଭଏସ୍ରେ ଡରି ଯାଇଛନ୍।
ଆଜି ଆକ୍ଚୁଆଲି ଗୋଟେ ପଏଣ୍ଟ ଗୋଟେ ଯେନ୍ ମାନେ ଷ୍ଟାର୍ଟିଂରେ ପଏଣ୍ଟ ଗୋଟେ ଯେନ୍ ବା ୱାର୍ଡ ଗୋଟେ ନାଇଁ ଲଗାଲି କି? ହଁ। ମୁଇଁ ଆକ୍ଚୁଆଲି ଆକ୍ଟର ଭଏସଟା ଆକ୍ଚୁଆଲି ଟିକେ ଲୋ ଥିବା ବୋଲିକରି, ହଁ, ମୁଇଁ ବେସ୍ ଆଉ ଟ୍ରେବଲକେ 80-80% ବଢ଼େଇ କରି ରଖିଥିଲି। ହଁ। ହେଲା କି ନି? ଯେତେବେଲେ ଭିତରକେ ପୁରା ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ ଆମର ମାଇକ୍ରୋଫୋନ ବି କ୍ୱାଲିଟି ମାଇକ୍ରୋଫୋନ ଅଛି। ହଁ। ହେଲା କି ନି? ତ ସେ ମାଇକ୍ରୋଫୋନ ଯାଇକରି କହିଦେଲା ପରେ ତ ପୁରା ଆମର ଫାର୍ଷ୍ଟ ଟାଇମ୍ ଆଜି ମୋର ବକ୍ସକେ ଡର ଲାଗଲା ମତେ। ଫାର୍ଷ୍ଟ ଟାଇମ୍ ଲାଇଫରେ ଫାର୍ଷ୍ଟ ଟାଇମ୍ ମୋର ବକ୍ସ କେତେବେଲେ ଉଡ଼ି ଯିବା କି?
ଯେ ଉଡ଼ା ଉଡ଼ି ହେଲା କି?
ମୋର ଜୀବନରେ ସାଉଣ୍ଡର କି ମାନେ କେବେ ମାନେ ଭଏସ୍ ଲାଗି କି ରିଦମ ଲାଗି କେବେ ମୋର ବକ୍ସ କି ଟ୍ୱିଟର ଗୋଟେ ବି ନେଇ ଯିବାର ତା। ବାକି ଫାର୍ଷ୍ଟ ଟାଇମ୍ ଆଜି ଡର ଲାଗଲା ସାଉଣ୍ଡ କେ।
ତ ଠିକ୍ ଅଛେ, ଏତ୍କି ପ୍ରଶଂସା ଯାର କଲେ ନା, ତାଙ୍କର ଫେସ୍ ରିଭିଲ୍ ନିହାତି କରାମୁ। ତ ଆପଣମାନକେ ଦେଖଉଛେ ଆମର୍ ଦାଦା ଫାଲଦା, ଆମର୍ ଯାର୍ ବିଷୟରେ ଏତ୍କି କଥା କହିଲି, ଆମର୍ ନାଟ୍ୟ ଜଗତର ଜଣେ ପ୍ରତିଷ୍ଠିତ କଳାକାର, ପୁରଖା କଳାକାର, ବହୁତ ଦିନରୁ ନାଟ୍ୟ ଜଗତରେ ଅଛନ୍। ଆଉ ଆଜି ଯମୁନା ବାହାଲରେ ତାଙ୍କର ପାଦ ପକେଇଲେ। ଦାଦା, କେନ୍ତା ଲାଗୁଛି ଯମୁନା ବାହାଲରେ ପ୍ରୋଗ୍ରାମ କରିକିନା?
ନମସ୍କାର। ପ୍ରତ୍ୟେକ ମୋର ଯେତେ ବି ଆର୍ଟିଷ୍ଟ ଭାଇ ଅଛନ୍, ଦର୍ଶକ ଭାଇ, ତଥା ମୋର୍ କଳାକାର ଯେତେ ବି ନାଟ ଜଗତ ନେ ଚାରିଟା ଜିଲ୍ଲାର ଭାଇ ଅଛନ୍, ସମସ୍ତଙ୍କେ ମୋର୍ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଇଁ କାଣା କହିବି, ମୁଇଁ ବି ସବୁ ଲୋକ ଯେନ୍ତା ଅଛନ୍, ମୁଇଁ ବି ହେନ୍ତି ମାତ୍ର ଗୁଟେ। ମାତ୍ର ଆଜି ମତେ ଯେତ୍କି ବେଲେ କଲ୍ ଆସ୍ଲା, ଆମ ଧନୁର୍ଜୟ ଭାଇ ଫୋନ୍ କଲେ, "ଦାଦା, ମକେ ଜର୍ ହେଉଛେ, ଟିକେ ଯିବାର୍ ପଡ଼ବା।" "କେନ୍ ପ୍ରୋଗ୍ରାମ୍ ଅଛେ ଭାଇ?" "ନାଇଁ, ଆଜି ଆମର୍ ଦେବଭୋଗ ସିନାପାଲି, ଏଟା କେଁ ଗାନୁ ଏଟା?
ଧୋବେନମାଲ।
ଧୋବେନମାଲ ଅଛେ" ବେଲା ପରେ ମୁଇଁ ଆର୍ କିଛି ନାଇଁ କହି। ଆମର୍ କର୍ତ୍ତବ୍ୟ ହେ, ଗୁଟେ ଭାଇ ଯଦି ଆମେ ଦୁଃଖ ନେ ପଡ଼ିଛେ, ଆମେ ଭାଇଚାରା ନିକର ବଞ୍ଚୁଛୁଁ। ଆର୍ ମୁଇଁ ତ କେବେ ବି କୌଣସି ପାର୍ଟିକେ ପର୍ ନାଇଁ ଭାବବାର୍, ସବୁ ପାର୍ଟି ମୋର୍ ଏ। ତ ଆଜି ଆସଲି, ମୁଇଁ ଯେତ୍କି ବେଲେ ଆସଲି, ବହୁତ ବଢ଼ିଆ। ମୋର୍ ଚିନୁ ଭାଇ, ମୋର୍ ଲାଇଟ୍ ଅପରେଟର ଭାଇ, ସାଉଣ୍ଡ ମାଷ୍ଟର, ତଲମଲାର ସମସ୍ତଙ୍କେ ମିଶଲି, ସମସ୍ତଙ୍କର ସାଙ୍ଗେ ବହୁତ ଖୁସି, ବହୁତ ଆନନ୍ଦ ଲାଗଲା। ବାକି ଇ ଟିମ୍ ଗୋଟେ ଏମିତି ଅଛନ୍, ବହୁତ ଯେ ଆସଲା ବେଲେ, ଜନମ ଛୁଆ ଆସଲେ ବି ରେସ୍ପେକ୍ଟ ଦଉଛନ୍। ଇଟା ସବୁଠାରୁ ଗର୍ବ ଆର୍ ଗୌରବର କଥା। ତ ସବୁ ଏମିତି ଭାଇଚାରା ରୂପ ନେଇକରି ଆମେ ରହବା କଥା। ଆରୁ ଆଜି ମୁଇଁ ବି ଯେନ୍ ପୋଜିସନ୍ରେ ଆଜି ରୋଲ୍ ଗୋଟେ କରିଛେଁ, ମ୍ୟୁଜିକ୍ ଲାଗି ସବୁ ଜାନିଛନ୍। ମୋର୍ ସାଙ୍ଗେ ଯେନ୍ ଯେନ୍ ମାନେ ନାଟ କରିଛନ୍, ଯେନ୍ ଭାଇ ମ୍ୟୁଜିକ୍ ମାଷ୍ଟର ମାନେ ଅଛନ୍, ଲାଇଟ୍ ସାଉଣ୍ଡ ବାଲେ, ଅପରେଟର ଭାଇ ମାନେ ବି ସବୁ ଜାନିଛନ୍ ଯେ ଫାଲ ଲାଇଟ୍ ଷ୍ଟେଜ୍ ସ୍ପିକର ଆଉ ପ୍ଲସ୍ ମ୍ୟୁଜିକ୍ କେ ନେଇକରି ଚାଲସି ବୋଲି। ତ ମକେ ବହୁତ ସାଥ ଦେଲେ, କାଏଁ ଯେ ମୁଇଁ କେବେ ବି ଯମୁନା ବାହାଲ ନାଟ ନାଇଁ ଦେଖିଥାଇ, ଦେଖିଥିଲି ଜଷ୍ଟ ଆମର ବସୁଲରେ ହେଇଥିଲା ବେଲେ ହାଫ୍ ଦେଖିଥିଲି, କିନ୍ତୁ ଆଜି ଆସିକରି ରୋଲ୍ କଲି, ବହୁତ ଖୁସି ଲାଗଲା। ଆର୍ ମୋର୍ ସାଙ୍ଗେ ଯେନ୍ ଭାଇମାନେ ରୋଲ୍ କଲେ, ଯେନ୍ ଭାଇମାନେ ରୋଲର ଅଛନ୍, ବଢ଼ିଆ କ୍ୟାଚ୍ କଲେ। ତ ଆର୍ ଅଧିକ ମୋର୍ କହେବା ଲାଗି ବି ଇଟା ନାଇଁ, କିନ୍ତୁ ମୋର୍ ଭାଇମାନେ ଯେନ୍ ସପୋର୍ଟ ସହଯୋଗ କରିଛନ୍, ଧନ୍ୟବାଦ। ତ ସମସ୍ତଙ୍କେ ମୁଇଁ କହିବି, ସବୁ ଲୋକ ଭାଇଚାରା ରୂପରେ ନିକର ବଞ୍ଚମା ଆର୍ ଆମର୍ କଳାକାର ଜୀବନକେ ଆଗକେ ବଢ଼ାମା। ଆଜିର ଜୀବନ କାଲକେ ନାଇଁ।
ଯେ ଆଉ ଗୋଟେ କଥା ଯେ, ନାଟ ତ ଟୋଟାଲ ଫାର୍ଷ୍ଟ ଟୁ ଲାଷ୍ଟ ଦେଖିଲେ, ନାଟ ଭଲ ଲାଗଲା।
ତ ହେଟା ଲାଗି। ମସ୍ତ, ମସ୍ତ।
ମସ୍ତ ଲାଗଲା। ଅର୍ଗାନ କେନ୍ତା ବଜଉଥିଲେ?
ଏକ ନମ୍ବର। ଅର୍ଗାନ ଲାଗି ତ ମୁଇଁ ଚାଲସି କି ନାଇଁ। ସବୁ ଜାନିଛନ୍। ସମୀର ବି ଜାନିଛନ୍, ସମୀର ଭାଇ ବି ଦେଖବେ, ଶୁନବେ ବୋଇଲେ, ସମୀର ଭାଇ ବି ଜାନିଛନ୍। ଅର୍ଗାନ ଲାଗି ମୁଇଁ ଚାଲସି। ତ ଆଜି ବହୁତ ବଢ଼ିଆ ମୋର୍ ଚିନୁ ଭାଇ।
ଦାଦା ସବୁବେଲେ ରେସ୍ପେକ୍ଟେଡ। ମୁଇଁ ତାଙ୍କର୍ ଟିମ୍ରେ ବି ଯେତ୍କି ବେଲେ ତିତଲିଆପଡ଼ାରେ କାମ କରୁଥିଲେ, ହେତ୍କି ବେଲେ ଯାଇକିନା ତାଙ୍କର୍ ସାଙ୍ଗେ ଥରେ ଅଧେ କାମ କରିଛେ ମୁଇଁ। ମଝାନ ପଦରରେ ବି ଦୁଇ ତିନି ଥର ଷ୍ଟେଜରେ ଷ୍ଟେଜ୍ ସେୟାର କରିଛୁଁ। ମତେ ପର୍ସନାଲି ଗ୍ରୀନ୍ ରୁମ୍ରେ ବହୁତ ସପୋର୍ଟ ଦେଇଛନ୍, ତମେ ଟେନସନ୍ ନେବାର ନାଇଁ, ମୁଇଁ ଅଛେ, ଚାଲ ତମେ ଯାହା ଅଛେ ତାହା ପେଲି ଦିଅ, ବାକି ଦେଖାଯିବା। ମକେ ହେନ୍ତା ବୋଲିକିନା ସପୋର୍ଟ ଦେଇଛନ୍। ଆଉ ଆଜି ବି ମୋର୍ ଟିମ୍ରେ ଯେହେତୁ ଆସଲେ, ସେ କଥା ମୁଇଁ ବି କହିଥିଲି, ଯାହା ହଉଛି ପେଲ, କିଛି ରିସ୍କ ନେବାର ନାଇଁ, ଟେନସନ୍ ନେବାର ନାଇଁ। କିନ୍ତୁ ଆମର୍ ଧନଞ୍ଜୟ, ଆମର୍ ଯେ ଉତ୍ସବ ସେକେଣ୍ଡ ହିରୋ କରସନ୍, କିଛି ସମୟ ଲାଗି ତାଙ୍କର କମି ମେହସୁସ ହେବା ଲାଗି ନେଇ ଦେଇ, ସେଟା ବହୁତ ଗର୍ବର କଥା, ବହୁତ ଖୁସିର କଥା। ଆଉ କାଣା କହିବି, ଆମର ଦର୍ଶକ ମାନକେ କିଛି କହନ୍।
ଦର୍ଶକ ମାନକେ କହିବି, ମୋର୍ ଚିନୁ ଭାଇ ଚ୍ୟାନେଲକେ ସବୁ ଲୋକ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍, ଆଗକେ ବଢ଼ାହନ୍। କାଏଁ ଯେ ଆମର ନିଜର ଭାଇ ହେ, ସେମାନେ ଆଗକେ ଗଲେ ଆମେ ଆଗକେ ଗଲା ପରା ଲାଗ୍ବା ଆମକେ। କାଏଁ ଯେ ଯେତେ ବି ଆମର ସାଙ୍ଗସାଥି, ଚିନୁ ଭାଇର ସାଙ୍ଗସାଥି ଅଛ, ଯେତେ ବି କଳାକାର, କିଏ ନାଇଁ ଜାନଲା ଚିନୁ ଭାଇକେ, ସମସ୍ତେ ଜାନିଛନ୍। ତ ସେ ଭାଇ ବଞ୍ଚଲେ, ଆରେ ଆମର ସଙ୍ଗେ ଆମକେ କିଛି ନାଇଁ ଦେଲେ ବି ହସିକର କଥା ପଦେ ତ ହେଉଛନ୍, ହେଟା ଆମର ଲାଗି ବହୁତ ଖୁସିର କଥା।
ଆମର ଚ୍ୟାନେଲରେ ଆକ୍ଚୁଆଲି କାଣା ହେସି ଦାଦା, ନାଟ ତ ଦେଖା ହେସି ଟିକେ ଅଧେ, ଯାହା ବି ଦେଖା ନାଟର ପଛାଡ଼େ କଳାକାର କେନ୍ତା ଦିଶସନ୍, କାଣା କରସନ୍, ତାଙ୍କର ବ୍ୟକ୍ତିଗତ ଜୀବନକେ ନେଇକରି ଆମେ ବହୁତ କିଛି ଆଣବା ଲାଗି ଚେଷ୍ଟା ନାଟର ପ୍ରଚ୍ଛଦ ପଟ ଜିନିଷ ମନକେ ଆମେ ଆଣବା ଲାଗି ଚେଷ୍ଟା କରୁ ସବୁବେଲେ।
ଯାହା ବି ହଉ। ଆଣବା ଲାଗି ଚେଷ୍ଟା କରସନ୍।
ଯମୁନା ବାହାଲ ନାଟର ପେଣ୍ଟିଂ ଚାଲିଛେ, ଆଉ ଆମର ଭାବିଜି ଚାଲିଛନ୍ ତାର ପେଣ୍ଟିଂ।
ହାଇ।
ୱିଦାଉଟ୍ ପେଣ୍ଟିଂରେ ବି ପୁରା ଝାକାସ।
ସମସ୍ତ ମୋର କଳାକାର ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆସ ସବେ ପେଣ୍ଟିଂ ହେମା।
ସବୁ ଲୋକ?
ସବୁ ଲୋକ।
ଆଗେ ମକେ ଟିକେ କରିଦିଅ ତା।
ଆସ।
ଆରେ ଇଆଡ଼େ ଇଟା କଦରେନ ନନା କାଁ କରୁଛ ଗୋ?
ତମର ନନା ଆଜି ମୋର ସାଙ୍ଗେ ଝଗଡ଼ା ଲାଗିଛନ୍ ଯେ ପେଣ୍ଟିଂ ନାଇଁ ହେବାର।
ହେନ୍ତା କେଁ? ପେଣ୍ଟିଂ ନାଇଁ ହେଇକରି ବାର ହେବ ନା?
କଲିଆ କମି ଖଣେ କରି ମନାବାକେ ପଡ଼ସି ଯେ ମ୍ୟାନେଜର ଆଗେ କହିଛେ ମୁଇଁ
ଯେ ଦେ, ରାମପୁରରେ କାଁ ବୋଲୁଥିଲେ? ସବୁ ଲୋକ ମ୍ୟାଚିଂ କରି କରି ନାଚମୁ ବୋଲୁଥିଲେ।
ଲାଜ ହେଇଗଲେ ନା।
ତମର ନନା ଆଜି ମେଡିସିନ ଖାଇଲା ଚେହେରା ଦେଖାବା।
ଏ?
ମେଡିସିନ ଖାଇଲା ଚେହେରା ଦେଖାବା।
ସତେ କେ? କାଁ ମେଡିସିନ?
ପୁରା ଗୋରା ହେବାର ମେଡିସିନ।
ହେନ୍ତା କେ? ଗୋରା ହେବା? ହେନ୍ତା ବି ତ ଗୋରିଆ ଦିଶୁଛ ନା ଗୋ। ଆଉ ସମ୍ରାଟ ଦା ତ ଏବେ ଲେସା ଲେସି ହଉଛନ୍। ଲେସା ଲେସି ହଉଛ ଦା?
ଘଷା ଘୁସି।
ଲେସି ହିଆ ଆରେ।
ନାଇଁ ଗୋ, ଘଷି।
ତମର ମେସା ଦାଢ଼ି ନାଇଁ କାଟ ନା କେଁ?
ନାଇଁ ନା।
ଏଟା ତ ଥିବାଟା ନା ନାଇଁ କେ? ବାକି କଦରିଆ ମନକେ ଦେଖ। ଏ କଦରିଆ, କେତେବେଲେ ତମରଟା ଆରମ୍ଭ ହେବା? ଜୟ କଳା।
1 ସେକେଣ୍ଡର କାମ ଦାଦା।
1 ସେକେଣ୍ଡର କାମ।
10 ଥର ଛାପି ହେବାର ନାଇଁ ପଡ଼େ।
ଯୋଗୀନ୍ଦ୍ର ବୋଲବା ପଦେ ବି ନାଇଁ ଜେନା, ଯୋ ବୋଲ ଦେଲେ ହେଇଯିସି ନା ନାଇଁ କେ?
ଯୋ ନା।
ଆର୍ ଦାଦା ତମରଟା?
ଯୋ ଆର୍ ଯୋ ମାନେ ଯୋଗେନ୍ଦ୍ର ଆର୍ ଯୋ ମାନେ
ଆମେ ତ ଏନ୍ତା ନା ଭାଇ, ଭିଲିଆନ ଲୋକ ଆମେ, ଆମେ ଏନ୍ତା ନା।
ଆଉ ଆଜି ଆମର ନାଟର ପୁରୁଣା ମ୍ୟାନେଜର ଆଜ୍ଞା ଆସିଛନ୍। ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ନମସ୍କାର।
ଆଉ ଆମର ଦର୍ଶକ ମାନେ ଦେଖୁଛନ୍, ଆଜି ଯମୁନା ବାହାଲ ନାଟ ଗୋଟେ ଯେନ୍ ଷ୍ଟେଜରେ ବି ଅଛେ, କେତେ ଖୁସି ଆପଣ?
ହଁ, ବହୁତ ଖୁସି।
ଆପଣ ଷ୍ଟାର୍ଟ କରିଥିଲେ ନାଟକ?
ହଁ, ମୁଁ ଷ୍ଟାର୍ଟ କରିଥିଲି।
ଆଉ କିଛି କୁହନ୍ ଆମର ଦର୍ଶକ ବନ୍ଧୁ ମାନକେ।
ଆଉ କାଣା କହେମା, ଯେନ୍ଟା ହେବା ଦର୍ଶକ ମାନେ ଦେଖିବେ ଆଜି ଆଉ।
ଓକେ, ଠିକ୍ ଅଛେ ଆଜ୍ଞା। ହଉ, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଆଉ ଫୁଲ। ଓ, ବଡି ବିଲ୍ଡର।
ବିଲ୍ଡର ଅଛେ। ଏବେ ଟିକେ ଶୁଖି ଗଲି ନା?
ହେଁ, ଶୁଖି ଗଲ ନା?
ଏକ୍ସରସାଇଜ ଟିକେ ନି କରବା। ଟିକେ କରିଦେମା ନା ଏବେ।
ହେଁ? ନାଟ ଚାଲିଛେ ବି ତ ଯେନ୍ ହିସାବେ ଯେ ଜିମ୍ ନାଇଁ ଯାଇ ହେବାର ନା ନାଇଁ କେଁ?
ହେବାର, ତେନେ ବି।
ଓ, କେ ହେଲା ଜି। ଠିକ୍ ଅଛେ। ଆମର ସନ୍ତୋଷ ଭାଇ ଆରମ୍ଭ କରିଦେଲେ ନା ପେଣ୍ଟିଂ। ଆଉ କେନ୍ତା ଅଛ?
ଭଲ ଅଛେ ଦାଦା, ଆଜି ଟିକେ ସର୍ଦି ହଉଛି।
ସର୍ଦି ହଉଛି? ସର୍ଦି ହଉଛେ ବେଲେ କାଁ ମେଡିସିନ ଖାଇସନ୍ ନୁ? ହେଁ? ମେଡିସିନର ନା ସୋର ନାଇଁ ପଡ଼ବାର୍ ଯେ ଦର୍ଶକ ମାନେ ସେଟା କମେଣ୍ଟ କରି କରି କହେବେ। ହଏ, କାଁ ମେଡିସିନ ଖାଇଲେ ସର୍ଦି ଛାଡ଼ବା, ଦର୍ଶକ ମାନେ କମେଣ୍ଟ କରବେ। ଦାଦା, କାଣା କରୁଛନ୍ ଏଟା?
ଚାଲିଛେ।
ଦାଦାଙ୍କର ଗେଟଅପ୍ ଗୋଟେ ଦେଖୁନ୍, ପେଣ୍ଟିଂ ଫେଣ୍ଟିଂ ହେଇକିନା ଏଟା ଚଷମା ପିନ୍ଧିକିନା। ଏଜ୍ କେତେ ହେଲା ନା ଦାଦା? 40 ପୁରଲା ନା କେ?
43।
43। ଏଟା ଚଷମା ପିନ୍ଧିକିନା ଏଟା ସୂତା ଭିତରେ ଛୁଞ୍ଚି ଏଟା ଗଲେଇଛନ୍।
ଲୋକମାନେ କହୁଛନ୍ ଚାଲସିଆ ହେଇଛେ ଗୋଟେ।
ହଁ। ତମକେ କାଣା ହେଇଛି? 34, କେତେ ନୁ ଏଟା?
43।
43 ସିଆ। ଦାଦାଙ୍କର ଗେଟଅପ୍ କେବେ ବି ଇ ଗେଟଅପ୍ କିଏ ନାଇଁ ଦେଖିଥିବେ, ଆଜି ଦେଖୁନ୍। ତାର ମୁକୁଟକେ ଚାଲିଛେ ରିପେୟାରିଂ।
ଏ କାଁ କାମ ନୁ ଏଟା? ମୁଚୁ କାମ କି ମୁଚି?
ମୁଚୁ କାମ।
ମୁଚି।
ମୁଚୁ ପଣ୍ଡା ନାଇଁ ସେ ବୋଲବାର ତ।
ସେ କାଣା କହେସନ୍ ଏଟାକେ? ମୁଚି ନା?
ମୋଚି।
ହଏ।
ମୋଚି କରସନ୍ କି? ଏଇଟା ସିଲାବାଟା ତ ଦର୍ଜି।
ନାଇଁ ଗୋ।
ହେଁ?
ଗୋଡ଼େ ମାରବାଟା ଦର୍ଜି ବୋଲସନ୍।
ହଁ।
ଏଟା ମୁଚି।
କେବେ ନାଇଁ ଦେଖମୁ କେ ଦାଦାଟା? ହେଁ, ଯଶୋଦା? ହେଁ, ଶିଶିର ଦା କାଁଟା ଗୋଟେ କରବାଟା ଦେଖମୁ ଆରି। ଆମେ ବି କହେମୁ ହେଦିନେ।
ସେଟା ସେ କାମ କୁହାଯାଏସି ବୋଲଛି।
ହଁ, ସେ ଗୋଟେ କାଁଟା ଗୋଟେ କହେସି ଯେ ଉପର ବରଟା ଖସୁଛି ଆର୍ ତଲ ବରଟା ହସୁଛି, କାଁଟା?
ତୋର ଦିନକାଲ ଆସୁଛି।
ହେଁ, ତୋର ଦିନକାଲ ଆସୁଛି।
ତୋର ଦିନକାଲ ବି ଆସୁଛି।
ଆସବା, ବହୁତ ଜଲଦି ଶିଶିର ଦାର ଦିନ ଆସବା। ଆକ୍ଚୁଆଲି ବଢ଼ିଆ ସୁବିଧା, ଫ୍ୟାନ୍, କୁଲର ସବୁ ଲାଗିଛେ, ବଢ଼ିଆ। କେନ୍ତା ଦା?
ହଁ ଦା।
ଆଜି କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଭାଇ।
ଝାଲ ଝୁଲା ଆଜି ନାଇଁ ଫୁଟବାର ନାଇଁ କେ?
ଦେଖୁଛ ତ ସରକାରୀ ସୁବିଧା କେତେ ଲାଗିଛେ। ଆଗେ ଦେଖ ସରକାରୀ ସୁବିଧା, ପିଛେ ଦେଖ ସରକାରୀ ସୁବିଧା।
ଏନେ ଗୋଟେ ଫ୍ୟାନ୍ ଲାଗିଛେ। ହଁ ଦା। ହଁ, ହଁ, ହଁ। ଇଆଡ଼େ ଗୋଟେ କୁଲର ଲାଗିଛେ, ଆଉ ଆମର ରାଣୀ ସୁପ୍ରଭା। ଓ, ଏବେ ଝାକାସ ହେଇଗଲେ ଏଟା। ନରରୁ ନାରୀ ହେଇଗଲେ ବର୍ତ୍ତମାନ। ତମର ଫଟୋ ଦେମୁ, କାହାକୁ ଦେମୁ? ଆକ୍ଚୁଆଲି ଆଜି ତ ଆମର ଏ ସିଜନର ଲାଷ୍ଟ ପ୍ରୋଗ୍ରାମ ଥିଲା। ହେଁ? ପଛଆଡ଼େ ଜଲନ ଅଛନ୍, ତାପରେ ହାଏ ଭାଙ୍ଗମାନେ। ତ ଭଞ୍ଜା ଅଛନ୍। ଆଜି ଆକ୍ଚୁଆଲି ଆମେ ଯିମୁ ଯେ କେନ୍ତା ଲାଗୁଛେ? ଦୁଃଖ ଲାଗୁଛେ କି?
ଆମେ ଖୁଟା ଗାଡୁ ନା ଭାଇ।
ଖୁସି ନାଇଁ ଲାଗବାର, ଘରକେ ଯିବ?
ଲାଗୁଛେ। ହଁ। ବାକି ଦୁଃଖ ବି ଲାଗୁଛେ, ସେ ଖୁସି ବି ଲାଗୁଛେ।
ହଁ, ହଁ। ଠିକ୍ ଅଛି। ହେଁ, ଏଇଟା କବିରାଜ ହେଲି ଯେ। କାଁ ବୋଲେ ଦା? ଦାଦା ରେଡି ହେଇଗଲେ ଫେର୍ ଥରେ। ଆଉ ଦାଦା ତ ବହୁତ ଗୁଡ଼ା କଥା କହିଦେଇଥିଲେ ନା?
ମୁଇଁ ତ ଅନେକ କହିଛେ ନା। ହଁ। ବାକି
କହୁଥିଲେ କଥା ସରେ ନାହିଁ।
କହୁଥିଲେ କଥା ସରେ ନାହିଁ, ଅଛେ। ବାକି ଆଜି ମୋର୍ ଯମୁନାବାହାଲ ନାଟ ପାର୍ଟିକେ ମୋର୍ ଗୋଟେ ରିକ୍ୱେଷ୍ଟ ହେ, ମୁଇଁ ନୂଆ ହେଇକରି ଆସଲି, କେନ୍ତା ଲାଗିଥିବା, ହୁଏତ ମୋର୍ ବାଟୁନ୍ ଯଦି ଭୁଲ ଭାଲ ବି ହେଇଥିବା, ତ ସେଟା ଲାଗି ବି ମୁଇଁ ଯଦି ଭୁଲ ଭାଲ ଅଛେ ବୋଲେ କ୍ଷମା କରବେ।
ତ
ଚିର ସ୍ମୃତି ରହବା।
ଠିକ୍ ଅଛେ, କେତେ ଭୁଲ ହେଇଛେ, କେତେ ଠିକ୍ ହେଇଛେ, ଚାଲନ୍ ଆମ ମ୍ୟାନେଜର ସାଙ୍ଗେ କଥା ହେମା। ଆଉ ଶିଶିର ଦା କାଣା କହୁଛନ୍ ଫାଲଦାର ଆଜି ରୋଲ୍ ବିଷୟରେ ଆଉ ଆଜି ପ୍ରୋଗ୍ରାମ ବିଷୟରେ, ଆର୍ ଆଗକର ପ୍ରୋଗ୍ରାମ ଅପଡେଟ୍ ବିଷୟରେ ବି ଶିଶିର ଦା ଠାନୁ ବୁଝମା ଆଉ କଥାବାର୍ତ୍ତା ହେମା। ଶିଶିର ଦା କେନ୍ ବାଟେ ଅଛନ୍? ହେଁ? ଗୋବିନ୍ଦପୁର ଯାଇଛନ୍? କୋଉଠି ଅଛି ସେ ଗୋବିନ୍ଦପୁର? ଆଚ୍ଛା, ସେପଟେ। ତ ଚାଲନ୍, ହେ ପାଖେ ଶିଶିର ଦା କାଣା କରୁଛନ୍ ଦେଖମା। ଶିଶିର ଦା ସବୁବେଲେ ଫ୍ରେଣ୍ଡସ୍ ବଣ୍ଡଲ ବଣ୍ଡଲ ଧରିକିନା ଏକା ଅଛନ୍। ଏବେ ବିଜି ଅଛନ୍, ଦାଦା ସାଙ୍ଗେ କଥା ହେନା କି କଥା ହେଇପାରବେ ଦା? ହେଁ?
କେନ୍ କେନ୍ ଆଡ଼େ ବୁଲା ଚଲା ବି ଛନ୍ କରତା ହୋ।
ହଉ, ଠିକ୍ ଅଛେ, ହେନ୍ତା ଦାଦା ବିଜି ଅଛନ୍। ପୁରୁଣା ଅପଡେଟ୍ ତ ସରଲା, ନୂଆ ଅପଡେଟ୍ କାଣା ଅଛେ ସେଟା ବି ଦେବାର ପଡ଼ବା।
ତମର ନେ କାଲି ସୁଦ୍ଧା ପହଞ୍ଚି ଯିବା।
ମୋର୍ ନେ କାଲି ଲିଷ୍ଟ ଆସବା।
କାଲି ସୁଦ୍ଧା ପହଞ୍ଚି ଯିବା, 15ରୁ 5 ତକ୍।
ହଁ, ଏତ୍କି କଥା ହେଲେ ମାନେ ପଦେ କହିଦିଅନ୍ ନାଇଁ ବଟେ ଯେ ଆଜି ଆମର୍ ଯମୁନା ବାହାଲ ନାଟକରେ ଗୋଟେ ନୂଆ କଳାକାରଟେ ଆସିଥିଲେ, ଆମର ଫାଲଦା।
ଫାଲ, ହଁ।
ତ ତାଙ୍କର ବିଷୟରେ କାଣା କହିବେ କିଛି, କେନ୍ତା?
ବହୁତ ସୁନ୍ଦର ଭାଇ। ଆମେ ଫାଲ ଭାଇକେ ଆଗରୁ ବି ଜାଣିଥିଲୁ ଯେ କନଫିଡେନ୍ସ ପ୍ଲେୟର। ହଁ। କାରଣ ନାଟ୍ୟ ଜଗତର ଗୋଟେ ପୁରଖା ଅଭିନେତା। ହଁ। ତ ମୁଇଁ ଫାର୍ଷ୍ଟରେ ଗାଡ଼ିରେ ଟିକେ ଟଚ୍ କରିଥିଲି, ଭାଇ ଏନ୍ତା ଲୋକ ଏନ୍ତା, ସେନ୍ତା ଲୋକ ସେନ୍ତା, କିନ୍ତୁ ସେଟାକେ କିଏ ବି ମନେ ନାଇଁ ରଖେ। ହଁ। ତାପରେ ଫେର୍ ଆମେ କହିବାକେ ଚେଷ୍ଟା କରୁଥିଲୁ, ଦାଦା ନେଇ କହ ନା ଦାଦା, ହେଟା ମୁଇଁ ସମ୍ଭାଳି ନେବି। ହଁ। ଏତ୍କି ଗୋଟେ କଳାକାର କହିବାଟା ବହୁତ ବଡ଼ କଥା ଭାଇ। କାରଣ ଆମେ କହୁଥିନୁ, ଦାଦା ସମ୍ଭାଳିବି ନା ମୁଇଁ, ଏତ୍କି କଳାକାର, ଏନ୍ତା କଳା, କେନ୍ତା କଳାକାର ହେବା, ଆର୍ ଇ ଶବ୍ଦଟା କହିବା। ତ ବହୁତ ସେ ଯାହା ବି ଦେଖଲୁ, ଆମକେ ଉତ୍ସବ ଯେନ୍ଟା କରସନ୍, ତାଙ୍କର ସବୁ ଫୁଲଫିଲ୍
କମି ମେହସୁସ
କିଛି ନାଇଁ ଜଣା ପଡ଼ି। ବହୁତ ସୁନ୍ଦର ହେ, କାରଣ ବହୁତ ବଢ଼ିଆ।
ସେଟା ଫାଲଦା ସାଙ୍ଗେ ବି କଥା ହେଇଥିଲୁ ଯେ କେତେ ଭୁଲ ଭାଲ ହେଇଛେ କାଣା ହେଟା କଥା କହୁଥିଲେ। ଯାହା ହଉ ଦେଖିଲେ ଫ୍ରେଣ୍ଡସ୍, ଆମ ଶିଶିର ଦା ବି କହିଲେ। ତ ଚାଲ ଆମ ଲୋକେନ୍ଦ୍ର ଦାସ ସାଙ୍ଗେ କଥା ହେମା।
ଜଣେ କଳାକାର ତାର କନଫିଡେନ୍ସ ନେଇଥିଲେ, ସେ ଏତ୍କି ନେଇ କହିପାରେ କି ନେଇ ବି କରିପାରେ।
ହଁ। ସେ ଫାଲଦା ସାଙ୍ଗେ କେତେ ଖୁସି ତମେ?
ଫାଲ ଭାଇ ସଙ୍ଗେ ତ ମୁଇଁ ବହୁତ ଖୁସି ହେ, ଆର୍ ବହୁତ ପ୍ରଶଂସା ବି କରୁଛେଁ। ତାଙ୍କର କଳା ନେଇକେ ସବୁଦିନ ଲାଗି ବଞ୍ଚି ରହୁ। ଭାଇ ଗୋଟେ ବହୁତ ଭଲ୍ କଳାକାର ଗୋଟେ, ବୁଝିଲେ କି? ଆର୍ କାଣା କହିବି ଭାଇ?
ଆଜି ଘର ଯିବ ଦା?
ହଁ, ଆଜି ଘର ଭାଇ।
ଭାଉଜ ମାନେ ଭଲ ଅଛନ୍?
ହଁ, ସବୁ ଭଲ ଅଛନ୍।
ମନେ କେନ୍ ବାଟେ ହେଲା? ଭାଉଜ ଭଲ ଅଛନ୍ କେ ବୋଲି ପାର। ଭାଉଜ ମାନେ ଭଲ ଅଛନ୍ ବୋଲି। କାଣା ଏଇଟା?
ତମେ କାହାକେ ବୁଡ଼ାବ? ଏଟା କାହାକେ ବୁଡ଼ାବ?
ବହୁ ସଂଖ୍ୟାରେ ଅଛନ୍ତି କି?
ନାଇଁ, ନାଇଁ, ଭାଉଜ ମାନେ ବୋଲେ, ଭାଉଜ ମାନେ ଘର ବୋଲେ, ଏବେ ଦାଦା ମାନେ, ଭାଉଜ ମାନେ।
ନାଇଁ, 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 ମନେ ଲାଗେ ତ ଭଲ ଭାଇ।
ତମେ ଭାଇ, ଶୁଣ, ଶୁଣ।
ଭାଉଜ ଭଲ ଅଛନ୍ ନାଇଁ ବୋଲି ପାରଲ।
ଏକ ବଚନ ଜାଗା ବହୁ ବଚନ।
ତମେ ତ ଭାଇ ମକେ କହେସ, ଆଗେ କହେସ ଯେ ଭାଉଜ ଭଲ ଅଛନ୍ କେ ବୋଲସନ୍। ଲୋକେନ୍ଦ୍ର ପଚାରିଲେ କାଜେ। ଶୁଣ, ଶୁଣ। ଶୁଣ, ଶୁଣ। 1 ମିନିଟ୍। ମତେ ଯେତେବେଳେ ଚିନୁ ଭାଇ ପଚାରସନ୍, ଭାଉଜ ଭଲ ଅଛନ୍ କେ ବୋଲ, ଭାଉଜ ଭଲ ଅଛନ୍ କେ, ଏକ ବଚନ। କିନ୍ତୁ ଲୋକେନ୍ଦ୍ର ଯେବେ ପଚାରିଲେ ତମେ, ଭାଉଜ ମାନେ ଭଲ ଅଛନ୍ କେ ବୋଲେ,
ବୋଲେ ହେଟା ତାଙ୍କର ପାଖାପାଖି ବେଶୀ ଗୁଡ଼ା ଭାଉଜ ଅଛନ୍।
ବାସ୍।
ନାଇଁ, ନାଇଁ, ଶୁଣ। ଏକ ବଚନ ଲଗାବା ଛାଡ଼ି କରି ବହୁ ବଚନ କେନ୍ତା ଲଗାଉଛ?
ଭାଇ, ମୋର ନେ ଏକ ବଚନ ଲାଗ୍ସି। ମୋର ନେ ଏକ ବଚନ ଲାଗ୍ସି।
ଲାଗ୍ସି କେଁ?
ମୋର ନେ ଏକ ବଚନ ଲାଗ୍ସି। ଭାଉଜ ଭଲ ଅଛନ୍ତି। କିନ୍ତୁ ଇ ବାଟେ ହେଇଗଲେ ଭାଉଜ ମାନେ ଭଲ ଅଛନ୍।
ଯେ ଆକ୍ଚୁଆଲି ମୋର ଆକ୍ଚୁଆଲି ତ ବାହାର ହେଇଯାଇସି କେନ୍ତା ଗୋଟେ ଯେ ମୁଇଁ ବି ଜାନି ନାଇଁ ପାରେ।
ମିତନି ମାନେ ଭଲ ଅଛନ୍।
ମିତନି ମାନେ ଭଲ ଅଛନ୍।
दाल में कुछ काला है भैया।
नहीं दादा, पूरा दाल ही काला है। ତ ଏ ଗାଡ଼ି ମାନେ ସବୁ ରେଡି ହେଇଗଲା। ଆଉ ଟିକେ ଆଗରୁ ଆମର କ୍ୟାମେରା ଫ୍ରେମ୍ରେ ଆଉ ଜଣେ ଆଗରୁ ବି ଆସିଛନ୍ କ୍ୟାମେରାରେ, ଆଉ ଆଜି ବି ଆସିଲେ ସାଇରାମ। କେନ୍ତା ସାଇରାମ? ଭଲ ଅଛେ। ଆଉ ଏ ବର୍ଷ ତିଲଯୋଡ଼ି ପାର୍ଟିରେ କାମ ଚାଲିଛି। କେନ୍ତା କେନ୍ତା କାମ ଚାଲିଛି?
ଭଲ୍ ଚାଲିଛେ।
କାଣା ଖାଇଛ କେଁ? ଚକୋଲେଟ୍ ଉଗଲେଇ ବି ଦେଲେ।
ଭଲ୍ ନାଇଁ ଲାଗବା।
ଆଉ ବିଭୂତି, ଆଜି ଲାଷ୍ଟ ପ୍ରୋଗ୍ରାମ ଥିଲା ଏଇ ସିରିଜର, କେନ୍ତା ଘରକେ ଯିବ, ଦୁଃଖ ଲାଗୁଛି?
ଦୁଃଖ
ଆମର କ୍ୟା ଦୁଃଖ ଥାଏ?
ଘର
ପହଲେ ଆମେ ବିନ୍ଦାସ ଥିବା ଲୋକ ନା।
ହେନ୍ତା କେଁ?
ଯାର ନାଇଁ ଗାଏ ଗୋରୁ ସୁଖେ ନିନ୍ଦ କରୁ ନାଇଁ ବୋଲସନ୍।
ଓହୋ।
ଗାଏ ଗୋରୁ ନାଇଁ ନା।
ଆକ୍ଚୁଆଲି ବଢ଼ିଆ ବଢ଼ିଆ କଥା ମାନେ ଆଜି ବିଭୂତି କହୁଛନ୍ ତ।
ହଁ ୟାର, କ୍ୟା କରବ?
ଯାର ନାଇଁ ଗାଏ ଗୋରୁ ଆଚ୍ଛା, ଆଚ୍ଛା।
ସୁଖେ ନିନ୍ଦ କରୁ। ଯାର ନାଇଁ ଗାଏ ଗୋରୁ ସେ ସୁଖେ ନିନ୍ଦ କରୁ ହେ। ହଁ। ଯାର ନାଇଁ ନା ଗାଏ ଗୋରୁ ତ ସେ ସୁଖେ ନିନ୍ଦ କରବା ନା। ଗାଏ ଗୋରୁ ଥିଲା ଲୋକ ସିନା ଠିଲବା, ଟେନସନ ହେବା।
ହଉ।
ଆମର କ୍ୟା ଟେନସନ ହେ?
ଠିକ୍ ଅଛେ। ଆଜି ସାଇରାମ ଭାଇ ବି ଆସଲେ, ଆଉ ବହୁତ ଖୁସି ଲାଗଲା। ଚାଲନ୍, ଯଶୋଦା ଅଛନ୍। ଦାଦା, ଆଜି ଆମର ପ୍ରୋଗ୍ରାମର ଲାଷ୍ଟ ଡେ ଥିଲା ଏଇ ସିରିଜର। ହଁ। ଆଗକେ ଦଶହରା ପ୍ରୋଗ୍ରାମ। ତ ଆଜି ଘରକେ ଯିମୁ, କେନ୍ତା ଲାଗୁଛେ?
ଭଲ ଲାଗବା।
ପ୍ରୋଗ୍ରାମ ଲଗାତାର ଥିଲେ ବହୁତ ଭଲ ଲାଗ୍ସି।
ନିହାତି ଫ୍ରେଣ୍ଡସ୍, ଗୋଟେ କଳାକାର ସବୁବେଳେ ଚାହେସନ୍ କଳା ପ୍ରଦର୍ଶନ କରବା ଲାଗି। ଘରକେ ଗଲେ ଘରର କାମ ଧାମ ଅଛେ, ଘରେ ଫ୍ୟାମିଲି ମେମ୍ବର ଅଛନ୍, ସବକର ସାଙ୍ଗେ ମିଶିକିନା ଖୁସି ତ ଲାଗ୍ବା ନିହାତି। କିନ୍ତୁ ଇ ମାହୋଲଟାକେ କଳାକାର, ଷ୍ଟେଜ, ମଞ୍ଚ, ସେ ଜିନିଷ, ତାପରେ ଦର୍ଶକ ସମସ୍ତଙ୍କୁ ମିସ୍ କରବେ। ତ ଫ୍ରେଣ୍ଡସ୍, ଯେନ୍ ଭିଡ଼ିଓ ମାନେ ଆପଣମାନକେ ଦେଖେଇଲି, ଆମର୍ ପେଣ୍ଟିଂ ହେବାଟା, ତାପରେ ଆମର୍ ଫାଲଦାର ଭିଡ଼ିଓ ମାନେ ସବୁ ଦେଖାଲି, ଆପଣମାନକେ ନିହାତି ଭଲ୍ ଲାଗିଥିବା ବୋଲିକିନା ଆଶା କରୁଛେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ବହୁତ ଜଲ୍ଦି ଆମର୍ ଯମୁନା ବାହାଲ ନାଟକର ନୂଆ ଅପଡେଟ୍ ସବୁ ପଳେଇ ଆସବା, କେବେ କେବେ ପ୍ରୋଗ୍ରାମ ଅଛେ, କେନେ କେନେ ପ୍ରୋଗ୍ରାମ ଅଛେ, ସବୁ ଭିଡ଼ିଓ ଆପଣମାନଙ୍କୁ ଜଣେଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏତ୍କିରେ ରଖୁଛୁ, ଆଉ ଥରେ ଫେର୍ ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ ଆପଣଙ୍କର ଚିନୁ ଭାଇକେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳା।